ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ 4 ବାଜିଗଲାନ ଆଉ ବାବୁର ଟ୍ୟୁସନ୍ ଯିବାର ଟାଇମ୍ ହେଇଗଲାନ, ଶୋଇଛେ ଇନ। ତ ମୁଇଁ ଏଖେନ୍ ଉଠାବି ବାବୁକେ। ଦେଖିବେ, ଟିକେ ବି କନ୍ଦା କବା କିଛି ନି କରେ। ଯେନ୍ତା ଛୁଆମାନେ ମାନେ ନି ଉଠେ ଏନ୍ତା କନ୍ଦା କବା କରସନ୍, କେବେ ବି ନି କରେ। ସ୍କୁଲ ଯିବା ଟାଇମ୍ରେ ବି ସକାଲୁ 7 ବଜେ ଉଠେଇଦେଲେ ବି ଉଠିଯିସି। କେବେ ବି କନ୍ଦା ରଡ଼ା ମାନେ ଉଠୁନ୍ ମାନେ ଟିକେ ହଲେଇକିରି ଖାଲି ସ୍କୁଲ ଯିବୁ କି ଟ୍ୟୁସନ୍ ଯିବୁ ହେତ୍କି କହିଦେଲେ ଫଟ୍ ସେ ଉଠିଯିସି। ତାର ଗୁଟେ ଆଦତ ମତେ ବହୁତ ଭଲ୍ ଲାଗ୍ସି, ମାନେ କନ୍ଦା ରଡ଼ା କିଛି ବି ନି, ସିଧା ଯାଇକିରି ବେସିନ୍ ନ ଠିଆ ହେଇଯିବା, ମାନେ ସକାଲେ ବ୍ରସ୍ କରବାର୍ ଲାଗି ଆଉ ଇ ଟାଇମ୍ରେ ଉଠିଲେ ମୁହଁ ମୁହାଁ ଧୋଇବାର୍ ଲାଗି। ଏଇଟା ଆମେ ଏଖେନ୍ ଯାଉଛୁଁ ଟ୍ୟୁସନ୍, ବାବୁକେ ନେଇ ଛାଡୁଛେଁ। ଖରା ପୁରା କେତନି କେତେ ହଉଛେ। ତ 4 ବାଜିଛେ, ତ ବହୁତ ଛୁଆ ଆଏସନ୍ ଟ୍ୟୁସନ୍। ଏଇଟା ଦେଖୁନ୍, ପାଖେ ହିଁ ଏ। ହଁ, ହେ ବିଲ୍ଡିଂ ନିକେ ଆମେ ଯିମୁ, ଆମର୍ ଘରର ମାନେ ପଛ୍ ଆଡ଼ୁ। ଆଉ ଇ ପାଖେ ଅଛି ରେଲୱେ ଷ୍ଟେସନ୍। ଏଇଟା ହେଲା ଆମର୍ ବିଲ୍ଡିଂ। ମଝି ମଝିରେ ବହୁତ ଖାଲି ଜାଗା ମାନେ ଅଛି, ଘର ନୁହେଁ ବନା। ଦେଖୁନ୍ କେନ୍ତା ମୁଡ୍ ତଲ୍ କରିକିରି ଯାଉଛି। ବେଗ୍ ନିଜେ ନି ଧରେ, ମୁଇଁ ଧରିକିରି ଯିସି। ଧର୍ ବେଲେ ନାଇଁ କହେସି।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଆଜିର ବ୍ଲଗ୍ଟା ଇନ ଷ୍ଟାର୍ଟ କର୍ମା। ମୁଇଁ ଯାଇଥିଲି ବାବୁକେ ଟ୍ୟୁସନ୍ ଛାଡ଼ବାର୍ ଲାଗି। ସକାଲୁ କିଛି ବି ବ୍ଲଗ୍ ନି କରି, ଯେନ୍ତା କି ମାନେ ଟ୍ୟୁସନ୍ ଯାଉଛି ବାବୁ, ତ ହୋମୱାର୍କ ମାନେ ଦଉଛନ୍, ତାକେ କରାବାର୍ ଥି ଟିକେ ଟାଇମ୍ ପଲଉଛେ। ମାନେ ଏତେ ଦିନ ହେଲାନ ପଢ଼ାପଢ଼ି ସବୁ ଛାଡ଼ି ଦେଇଥିଲା, ମାନେ ସାନ ଛୁଆ ଏ, ଫିର୍ ତାକେ ମାନେ ଲାଇନ୍କେ ଆସବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। କରେଣ୍ଟଟା ପଲେଇଗଲା ଏଖେନ୍, କେନ୍ତା ଗରମ ଲାଗୁଛି ଯେ ଦେଖୁନ୍। ବାହାରୁ ଆସିଲି ତ ଖରାନୁ ପୁରା ବହୁତଟେ ଝାଲ ଦଉଛେ ପୁରା। କେତନି କେତେ ଗରମ, ମାନେ ସେ ରିଗରିଗଉଛେ ହେ ଟାଇପ୍ର ଲାଗୁଛେ ପୁରା। ଇନଭର୍ଟରଟା ଖରାପ ହେଇଯାଇଛେ, ବ୍ୟାଟେରୀ ଚାର୍ଜ ନି ଉଠାବାର୍, ମାନେ 5 ମିନିଟ୍ ବି ନି ରହେ ଆଉ ସରିଯିସି ବେଲେ ବନ୍ଦ କରିକିରି ରଖିଦେଇଛୁ ଇନଭର୍ଟରକେ। ଆଉ ଓମ୍ ତ ଶୋଇଛେ ଏଖେନ୍, ଲାଇନ୍ ପଲାଲା, ଉଠି ଉଠା ଯିବା, ହେଥିଲାଗି ମୁଇଁ ଧୀରେ ଧୀରେ କଥା ଲାଗୁଛେ।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା ଟାଇମ୍, ମାନେ 5 ବଜି ଯାଇଥିଲାନ। ଆଉ ଆମର୍ ବାଏର୍ ଆଡ଼େ ଯେନ୍ କଦେଲ୍ ଗଛ୍ ଥିଲା, ସେ କଦେଲ୍ ଗଛ୍ ମାନେ 2-3 ଦିନ ଆଗରୁ ହେନ୍ତା ଧୁକା ପାଏନ୍ ହେଲା ଯେ ପଡ଼ି ଯାଇଥିଲା। ତିନି ଚାରିଟା କଦେଲ୍ ଗଛ୍ ଥିଲା, ସବୁ ଗଛ୍ ମାନେ ଢଲିଗଲା। ତ ସେଟାକେ ଅଲଗେଇ ଦଉଛୁଁ ଆଉ ଏଇ ଜାଗାରେ ଅଲଗା କାଣା ଶାଗ୍ ସୁଗି କି ଭେଣି ଏନ୍ତା କାଣା ଜଗେଇ ହେବା କହିକିରି ସଫା କରିଦଉଛନ୍। ତ ଓମ୍ ବି ଶୁଇକିରି ଉଠଲା ଆଉ ଇନକେ ପଲେଇ ଆସିଛେ। ବାପା ବି ବସିଛନ୍ ଚେୟାରରେ। ଆଉ ଦେଖୁନ୍, ଏଇଟା ହେଲା ଆମର୍ ଲେମ୍ବୁ ଗଛ୍, କେତେଟେ ଲେମ୍ବୁ ଫୁଲ୍ କଷି ଏଖେନ୍ ବି ହଉଛେ। ଏଟା ନାନୀ ଭିଡ଼ିଓ କରୁଛନ୍ ଆଉ ସେ ମାନେ ବାଉଣ୍ଡ୍ରିର ସେଆଡ଼େ ମୁଇଁ ଅଛେଁ। ଦେଖୁନ୍, ସବୁଆଡ଼େ ଏଇଟା ଦେଖଉଛନ୍, ମୁଇଁ ହାଏ କହୁଛେଁ। ଠିଆ ହେଇଥିଲି ସେନ, ଫୁଲ୍ ଗଛ ଅଛି, ହେ ପାଖେ ଠିଆ ହେଇଥିଲି। ଏଇଟା ମୋର୍ ଦାଦା ବି ଉପଡ଼ଉଛେ, ମାନେ ତଲେ ଯେନ୍ ଚିର୍ ମାନେ ଥିସି ସେଟାକେ ଉପଡ଼ଉଛେ, ଜାଗାକେ ସଫା କରୁଛନ୍। ଆଉ ଏଇଟା ଆଉ ଜଣେ ମୋର୍ ଦାଦାର ସାଙ୍ଗଟିଏ। ଆଉ ଇନେ ଯେନ୍ ମୟା ଗଛ ଅଛେ, ଏଇ ଗଛନୁ ମୟା ପାଚିଥିଲା ଦୁଇଟା କି ତିନିଟା। ତ ଓମ୍କେ ବହୁତ ଭଲ୍ ଲାଗ୍ସି, ଅମୃତ ଅମୃତ କହିକିରି ବହୁତଟେ ଖାଏସି। ମାନେ ମଝିର୍ ମଞ୍ଜି ମାନେ ଖାଇଦେସି ଆଉ ଛାଲି ମାନେ ଅଲଗା ମାନେ ପାଖେ ଯେ ଥିବା ଦେଇଦେସି। ତ ବାପାକେ ହେଟା ଦେଇ ଦଉଥିଲା ଛାଲି ମାନେ, ମଝିରେ ମଞ୍ଜି ମାନେ ଖାଇଦେସି ଆଉ ଛାଲି ମାନେ ଅଲଗା ଲୋକକେ ଦେଇଦେସି। ଇନ ଯେନ୍ ଶାଗ୍ ମାନେ ଥିଲା ସବୁ ଯେନ୍ ଗାଁକେ ଗନୁ ବୋଲେ ଶୁଖି ଶୁଖା ଗଲା, ପାଏନ୍ ପୁନା ନି ଦେଇ ଖରା ଲାଗି। ସବୁକେ ସଫା କରିଦେବେ ଘିଚି ଘୁଚା କରି। ଆଉ କଦେଲ୍ ଗଛ୍ ମାନେ ଇଆଡ଼େ ଫିକି ଦଉଛନ୍। ତ ଏଇଟା ଯେନ୍ ମୋର୍ ଦାଦାର ସାଙ୍ଗ ଏ, ସେ କହେଲା କି ଏଥିର୍ ଭିତରେ ରହେସି ଯେନ୍ ମଞ୍ଜା କହେସନ୍, କଦେଲ୍ ମଞ୍ଜା, ଏଟାକେ ରାନ୍ଧସନ୍ ତରକାରୀ ବଢ଼ିଆ ଲାଗ୍ସି କହିକିରି କହେଲା। ତ ଗୁଟେ ଚକୁଟେ ଆନିକିରି ଆସ୍ଲୁ, ଏଟାକେ ରାନ୍ଧି ଦେଖମା କହିକିରି। ମୁଇଁ ତ କେଭେ ନି ଖାଇ, ଆପଣମାନେ ଖାଇଛନ୍ କାଁ କମେଣ୍ଟ କରିକିରି ବତାବେ। କିନ୍ତୁ କହେସନ୍ଟା ଜାନିଛେଁ, କଦେଲ୍ର ଫୁଲ୍, କଦେଲ୍ର ମଞ୍ଜା। ଆମେ ମନୁଷ୍ ମାନକେ କିଛି ବି ନି ପୁରେ, ପତର୍ନୁ ନେଇକିରି, ଫୁଲ୍ନୁ ନେଇକିରି, ଫଲ୍ନୁ ନେଇକିରି, ଚେର୍ନୁ ନେଇକିରି, କନ୍ଦା ସବୁ ଖାଇ ବସୁଁ। ମନୁଷ୍ ମାନେ ହେନ୍ତା ହି ସବୁ ଖାଇସୁଁ। ଆଉ ଏଇଟା ଦେଖୁନ୍, ଚେର୍ଟେ ଉପଡ଼େଇକିରି ଓମ୍କେ ଡରଉଛେ, ଅକ୍ଟୋପସ୍ ଏ ଦେଖ, ଅକ୍ଟୋପସ୍ କହିକିରି ଡରଉଥିଲା। ଆଉ ଏଇଟା ଦେଖୁନ୍, ବହରଉଛେ, ମାନେ ସେ ଜାନିଛେ ମୋର୍ ଦାଦାର ସାଙ୍ଗ ଯିଏ, ତ ସେ ବି ହେନ୍ତା ଦାଦା କି ଭାଇ ମନୁ ସାନ୍ ହେବା ହେନ୍ତା, ତ ବହରଉଛେ।
ଆମେ ତୁଇ ଜାନିଛୁ ତ ଭଲ୍ ଲାଗ୍ସି ତ ତାକେ ପଚରଉଛୁଁ ବେଲେ ହଁ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି କହିକିରି କହୁଛେ। ତ ଠିକ୍ ଅଛି, ଆମେ ବି ରାନ୍ଧି ଦେଖ୍ମା, କେଭେ ତ ନି ରାନ୍ଧି। ନାନୀ ବୋଧେ ଖାଇଛନ୍, ମାନେ ମୁଇଁ, ଦାଦା, ବାପା ବି ନି ଜାନି ଇଟା କାଣା କରୁଛ କହିକିରି ପଚରଉଥିଲେ। ତ ଇଟା ସବୁ ପୁରା ସେ ଭିତରେ ଗୁଟେ ଥିସି, ମାନେ ହ୍ୱାଇଟ୍ ଥିବା ସେଟା ପୁରା। ଇଟା ତ ପରସ୍ ପରସ୍ ବାହାରିସି। ଆମେ ସାନ୍ ସାନ୍ ଥିଲା ବେଲେ ଡଙ୍ଗା ଭସଉଥିନୁ ଏଇଥିରେ, ହେଟା ଆମେ ଜାନିଛୁଁ। ଆଉ ଇଟାକେ ରାନ୍ଧସନ୍ ବୋଲି, ହଁ, ଆଘ ଗାଁ ଗୁଇଁଥି ରାନ୍ଧୁଥିବେ ଆମର୍ ଦାଦା ମାମା ମାନେ, ଏନ୍ତା ଆଗରେ ଲୋକମାନେ ଖାଉଥିବେ, କିନ୍ତୁ ଆମେ ତ ନି ଖାଇ, କେଭେ ନି ଜାନିଥି ଟେଷ୍ଟଟା। ତ ଏଥିରେ ମାନେ ସୂତା ବହୁତ ବାହାରସି, ଗୁଢ଼େଇ ଗୁଢ଼େଇକିରି ରାନ୍ଧସନ୍। ନାନୀ ଜାନିଛନ୍, କିନ୍ତୁ ସେ ବି କେଭେ ନିଜେ ନି ରାନ୍ଧି, ଅଲଗା ନେ କେଭେ ଏନ୍ତା ଖାଇଛନ୍ କେଁ। ଏଇଟା ଦେଖୁନ୍, ମୟା ଓ ମାନିକିରି ଦଉଛେ, ମତେ କହୁଛେ ଚକୁଟା ଦିଅ ମମିକେ କାଟବା କହିକିରି କହୁଛେ। ମୟା ତାକେ ଯେତେ ହେଲେ ବି ନି ପୁରେ, ତିନିଟା ଚାରିଟା ହେଲେ ବି ମଞ୍ଜି ମାନେ ଖାଇଦେବା ଆଉ ଛାଲି ମାନେ ଅଲଗା ଲୋକକେ ଦେଇଦେବା। ଇ ମୋର୍ ଦାଦାର ସାଙ୍ଗ କହୁଛେ କି ଏଥିରେ ଭଲ୍ ମଞ୍ଜା ନି ବାହାରି, ନହେଲେ ଆହୁରି ମୋଟା ମୋଟା ବାହାରସି, ଏଥିରେ ମାନେ ହେତେ ମୋଟା ନିନ, ଭଲ୍ ନିନ କହିକିରି କହୁଛେ। ମାନେ ଗଛ୍ ଜାନିକିରି ମଞ୍ଜା ହେସି କହିକିରି କହୁଥିଲା। ଆଉ ଦେଖୁନ୍ କେତେ ପତଲା ହେଇକିରି ଲମ୍ବା ହେଇକିରି ବାହାରିଛେ। ଏଇଟା କିପରି ରାନ୍ଧସନ୍, ଯଦି ଆମେ ରାନ୍ଧମୁ ବେଲେ ଆପଣମାନକେ ମୁଇଁ ସେୟାର କରବି କଦେଲ ମଞ୍ଜାର ରେସିପି। ଆଉ କ୍ରିଷ୍ଣା ତ ଟ୍ୟୁସନ୍ ଯାଇଛେ। ଦେଖୁନ୍, ଏଇଟା ସବୁ ଫିକା ହେବା ଫିର୍ ପଛାଡ଼େ, ଚକୁଟା ଆନି ଆସିଲା କାଟିଦିଅ କହିକିରି। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଦୁଇଟା କଦେଲ ମଞ୍ଜା ବାହାରିଲା ଦୁଇଟା ଗଛର। କେନ୍ତା ଦିଶୁଛେ ଯେ କହୁନ୍ ତ, ପୁରା ସେ ହାତୀର ଦାଁତ ଲେଖେ ଦିଶୁଛେ କି ନି, ହ୍ୱାଇଟ୍ ହ୍ୱାଇଟ୍ ଦୁଇଟା ସମାନ ସାଇଜ୍ର। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ସିଓର ବତାବେ। ଯଦି ଭଲ ଲାଗଲା ବେଲେ ଲାଇକ୍ଟେ କରିଦେବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ରଖୁଛେଁ, ବାଏ ବାଏ, ଜୁହାର।